ସରକାରଙ୍କୁ ଅକଳ, କିନ୍ତୁ ବିରୋଧୀଙ୍କୁ ଇନ୍ଧନ ଯୋଗାଉଛି ନାରୀ ସୁରକ୍ଷା ପ୍ରସଙ୍ଗ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଛାତ୍ରୀ ପୋଡ଼ି ହୋଇ ମୃତ୍ୟୁ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କଲା ବିଜେଡି। ବିଧାୟକ ଧ୍ରୁବ ସାହୁ ଓ ବିରୋଧୀ ଦଳ ଉପମୁଖ୍ୟ ସଚେତକ ପ୍ରତାପ ଦେବ ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ କରିଛନ୍ତି, ପୀଡ଼ିତା 6 ମାସ ତଳେ ଥାନାକୁ ଯାଇଥିଲେ, କିନ୍ତୁ ଅଭିଯୋଗ ରଖିନଥିଲା ପୋଲିସ, ଯାହାର ପରିଣାମ ଝିଅଟି ପ୍ରାଣ ହାରିଲା। ଘଟଣାଟି ଘଟିବାର 4 ଘଣ୍ଟା ପରେ ପୁଲିସ କାହିଁକି ଘଟଣାସ୍ଥଳରେ ପହଞ୍ଚିଲା? ପୋଲିସ କାହିଁକି ଏଫଆଇଆର୍ ପ୍ରଥମରୁ ରଖିନଥିଲା? ଏ ସମସ୍ତ ଘଟଣାର ତଦନ୍ତ ହେବା ଆବଶ୍ୟକ। ସମ୍ପୃକ୍ତ ପୋଲିସ ଅଧିକାରୀଙ୍କୁ ନିଲମ୍ବନ କି ବଦଳି କଲେ ସମାଧାନ ହେବନି। ଏଥିପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛି ଦଳ।
ମୁଁ ବୁଝିପାରୁନି ପୁଲିସ ପ୍ରଶାସନ କାହାକୁ ଡରୁଛି। ତମେ ଆଳିରେ କଲ ନାହିଁ, କେନ୍ଦ୍ରାପଡ଼ାରେ କଲ, କେନ୍ଦ୍ରାପଡ଼ାରେ କରିବା ପାଇଁ ଆଣିଲ, ପୁଣି ଆଜି କଟକକୁ ପୋଷ୍ଟମର୍ଟମ କରିବାକୁ ସେ ତା ଡେଡ୍ ବଡିକି ନେଇ ଆସିଛନ୍ତି। ତେଣୁ ପୋଲିସ କୋଉଠି ନା କୋଉଠି ପୋଲିସ ଡରୁଛି ଏବଂ ରାତିରେ ସେ ଏଆଇସି ଖାଲି ସସ୍ପେଣ୍ଡ କରିଛନ୍ତି। ଏଏସ୍ଆଇ କି ସସ୍ପେଣ୍ଡ କରିଦେଲେ ଘଟଣା ତ ସମାଧାନ ହେବ ନାହିଁ। ତେଣୁ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର, ଇନକ୍ୱାରି ହେବା ଦରକାର। ତେଣୁ ଯାହା ଆମର ମାନ୍ୟବର ବିଧାୟକ ଆଳି କହିଲେ ଯେ ତାର କ୍ରାଇମବ୍ରାଞ୍ଚ ତଦନ୍ତ ହଉ, ସେ ଝିଅକୁ ନ୍ୟାୟ ମିଳୁ ଏବଂ ତାଙ୍କୁ କମ୍ପେନସେସନ ମିଳୁ ଏବଂ ଏ ପ୍ରକାର ଘଟଣାର ଆଉ ପୁନରାବୃତ୍ତି କେମିତି ନ ହେବ ସେ ଦିଗରେ ସରକାର ଟିକେ ସଚେତନ ହୁଅନ୍ତୁ।
ଏଇଟା ଗୋଟେ କେସ୍ ନୁହଁ, ଅନେକ କେସ୍ ଏଭଳିଆ ଆପଣ କେନ୍ଦ୍ରାପଡ଼ା ଜିଲ୍ଲାରେ ଦେଖିବେ। ସାଧାରଣତଃ ଆଇନ ଶୃଙ୍ଖଳା ଉପରେ ପୁଲିସ ପ୍ରଶାସନର ନିଘା ନାହିଁ। ମାନ୍ୟବର ଜିଲ୍ଲା ଏସ୍ପି କ'ଣ କରୁଛନ୍ତି ମୁଁ ଜାଣେ ନା। ପ୍ରତି ସପ୍ତାହରେ ତାଙ୍କ କ୍ରାଇମ୍ ମିଟିଂ ହୁଏ। ସେ କ୍ରାଇମ୍ ମିଟିଂରେ କ'ଣ ଆଲୋଚନା ହୁଏ? ଆଇନ ଶୃଙ୍ଖଳା ବିଷୟରେ ଆଲୋଚନା ହୁଏ, ହେବା ଉଚିତ। କ'ଣ ଆଲୋଚନା ହୁଏ ଆମେ ଜାଣିନୁ। ଯଦି ଆଲୋଚନା ଠିକ୍ ହେଉଥାନ୍ତା, ପ୍ରଶାସନ ସଜାଗ ରହିଥାନ୍ତା। ମାନ୍ୟବର ସର୍ବୋତ୍ତମ ନ୍ୟାୟାଳୟଙ୍କର ମଧ୍ୟ ଡାଇରେକ୍ସନ ଅଛି, ଯଦି ଜଣେ ମହିଳା, ସ୍ତ୍ରୀ ଲୋକ ହୁଅନ୍ତୁ ବା ଝିଅ ପିଲା ହୁଅନ୍ତୁ, ଯଦି ଅସଦାଚରଣ ବା କୌଣସି ପ୍ରକାରର ଅସୁବିଧାରେ ଯଦି ସେ ଏଫଆଇଆର୍ ଦିଅନ୍ତି, ତାକୁ ରଖିବା ମେଣ୍ଡାଟୋରି, କେସ୍ କରିବା ମେଣ୍ଡାଟୋରି। ୟା ଦ୍ୱାରା ଖିଲାଫର୍ଜି କାହିଁ ହେଲା? କାହିଁକି କ୍ରାଇମ୍ ମିଟିଂ କଥା ଆଲୋଚନା ହେଲା ନାହିଁ? କାହିଁକି ଏ ବିଷୟରେ ଖିଲାଫର୍ଜି ହେଲା? ପୀଡ଼ିତାଙ୍କ ବାପା ଯାଇକି ଘଟଣା ଘଟିବା ପରେ କହିସାରିଲା ପରେ 4 ଘଣ୍ଟା ପରେ ଲୋକାଲ ପୁଲିସ କାହିଁ ପହଞ୍ଚିଲା? ତତ୍କ୍ଷଣାତ ନ ପହଞ୍ଚିବା କାରଣ କ'ଣ? ଇଏ ସମସ୍ତ ଜିନିଷ ତଦନ୍ତଭୁକ୍ତ ହେବା ଦରକାର କି ତୁରନ୍ତ କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ। ଓଡ଼ିଶାର ପୁଲିସ ମହାନିର୍ଦ୍ଦେଶକ ଯିଏ ଅଛନ୍ତି, ଡିଜି ପୁଲିସ ଶ୍ରୀଯୁକ୍ତ ଖୁରାନିଆ ମହୋଦୟ, ତୁରନ୍ତ ୟା ଭିତରେ ଇନକ୍ୱାରି କରନ୍ତୁ ଏବଂ ଗୋଟେ ଟିମ୍ ତିଆରି କରନ୍ତୁ ଏବଂ ଏଟାକୁ କ୍ରାଇମବ୍ରାଞ୍ଚ ଦ୍ୱାରା ତଦନ୍ତ କରାଯାଉ, ନିରପେକ୍ଷ ଭାବରେ ତଦନ୍ତ କରାଯାଉ।
ସେପଟେ ବଳଙ୍ଗା ମାମଲାରେ ଗୁରୁତର ଅଭିଯୋଗ ଆଣିଲା କଂଗ୍ରେସ। ଦଳ ଅଭିଯୋଗ କରିଛି, ପୁଲିସ ଡିଜି ଗଣମାଧ୍ୟମରେ ଦେଇଥିବା ସୂଚନା ସରକାରୀ ପ୍ରାୟୋଜିତ। ତଦନ୍ତ ବେଳେ ତଥ୍ୟ ଗଣମାଧ୍ୟମକୁ ଆସିବା କଥା ନୁହେଁ, କିନ୍ତୁ ପୁଲିସ ଭାରତୀୟ ନ୍ୟାୟ ସଂହିତା ଅନୁସାରେ କାମ କରୁନାହିଁ, ଓଲଟା ସରକାରଙ୍କ ନିର୍ଦ୍ଦେଶରେ କାମ କରୁଛି। ଗଣମାଧ୍ୟମରେ ଦେଇଥିବା ସୂଚନା ସରକାରୀ ପ୍ରାୟୋଜିତ ହୋଇଥିବା ବେଳେ ଏତଲାରେ କିନ୍ତୁ 3 ଜଣ ଦୁର୍ବୃତ୍ତ ସାମିଲ ଅଛନ୍ତି ବୋଲି ଦର୍ଶାଯାଇଛି। ପୀଡ଼ିତାଙ୍କ ବାପା ଦେଇଥିବା ଏତଲାରେ ଏହା ଉଲ୍ଲେଖ ଅଛି ବୋଲି ବରିଷ୍ଠ କଂଗ୍ରେସ ନେତା ତଥା ଆଇନଜୀବୀ ନିଶିକାନ୍ତ ମିଶ୍ର କହିଛନ୍ତି।
ପାଖାପାଖି 3.5 ଘଣ୍ଟା ପରେ ଓଡ଼ିଶା ପୋଲିସ ତା ଟ୍ୱିଟର ହ୍ୟାଣ୍ଡେଲରେ ଓଡ଼ିଆ ଭର୍ସନଟି ପୋଷ୍ଟ କରିଛନ୍ତି। ଇଂଲିଶ ଭର୍ସନ, ମୁଁ ଓଡ଼ିଆ ଭର୍ସନଟି ଆପଣମାନଙ୍କୁ ଦେଖାଉଛି। ସେଥିରେ ସେ କହିଛନ୍ତି, ବଳଙ୍ଗା ଘଟଣାରେ ପୀଡ଼ିତା ଝିଅଙ୍କ ମୃତ୍ୟୁ ଖବର ଶୁଣି ଆମେ ଅତ୍ୟନ୍ତ ଦୁଃଖିତ। ଏହି ଘଟଣାରେ ପୋଲିସ ପକ୍ଷରୁ ତଦନ୍ତ ନିଷ୍ଠାପର ସହ କରାଯାଇଛି। ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା ତଦନ୍ତ ଅନୁଯାୟୀ ଏହି ଘଟଣାରେ ଅନ୍ୟ କୌଣସି ବ୍ୟକ୍ତି ସମ୍ପୃକ୍ତ ନଥିବା ସ୍ପଷ୍ଟ ହୋଇଛି। ଏଣୁ ସମସ୍ତଙ୍କୁ ଅନୁରୋଧ ଯେ ଏହି ଦୁଃଖଦ ମୁହୂର୍ତ୍ତରେ ଏ ସମ୍ବନ୍ଧୀୟ କୌଣସି ସମ୍ବେଦନଶୀଳ ମନ୍ତବ୍ୟ ନ ଦିଅନ୍ତୁ। ତାର ଅର୍ଥ ପୋଲିସ ଏଠି ତଦନ୍ତ ଅଧିକାରୀ ଭାବରେ ଏହା କହିନାହିଁ, ପୋଲିସ ଏକ ପକ୍ଷ ଭାବରେ ଏହା କହିଛି। ଜଳୁଥିବା ନିଆଁକୁ ପ୍ରଶମିତ କରିବା ପାଇଁ ଏବଂ ଭାରତୀୟ ଜନତା ପାର୍ଟିକୁ ସୁରକ୍ଷା ଦେବା ପାଇଁ ପୋଲିସ ଏ କଥାଟି କହିଛି। ନଚେତ ଯେତେବେଳେ ତଦନ୍ତ ଚାଲୁଥିବା ସମୟରେ ସୂଚନା ଅଧିକାର ଆଇନକୁ ମଧ୍ୟ ଏଥିରୁ ବାଦ ରଖାଯାଇଛି। ତଦନ୍ତ ନ ସରି ଅଭିଯୋଗ ପତ୍ର ଦାଖଲ ନ ହେବା ପୂର୍ବରୁ ପୋଲିସର ଏଭଳି ମନ୍ତବ୍ୟ ନିଶ୍ଚିତ ଭାବରେ ସରକାରୀ ଦଳ, ସରକାରୀ କଳ ଏବଂ ସରକାରଙ୍କୁ ସୁରକ୍ଷା ଦେବା ଉଦ୍ଦେଶ୍ୟ।
ଏହି ପ୍ରସଙ୍ଗରେ ଶୁକ୍ରବାର ପୁଲିସ ଡିଜିଙ୍କ ଅଫିସ ଘେରାଉ କରିବ ଦଳ। ନାରୀ ସୁରକ୍ଷା ଓ ନାରୀ ନ୍ୟାୟ ପାଇଁ କଂଗ୍ରେସ ଅଭିଯାନ ଜାରି ରଖିବ। ଆଗକୁ ଆନ୍ଦୋଳନ ଆହୁରି ବ୍ୟାପକ ହେବ ବୋଲି ଦଳ କହିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶ ରାଜଗୁରୁଙ୍କ ସହିତ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ସମାଜ ଲାଇଭ୍।